ସାଲେପୁରରେ ହୋଟେଲ ଉପରକୁ ମାଡ଼ିଗଲା ଟ୍ରକ। ଜଣେ ହୋଟେଲ କର୍ମଚାରୀ ମୃତ, ଦୁଇ ଆହତ। ଗତକାଲି ବିଳମ୍ବିତ ରାତିରେ କଟକ ଚାନ୍ଦବାଲି ରାସ୍ତା ଶିଶୁଆ ବଜାର ସ୍ଥିତ ଏକ ହୋଟେଲ ଉପରକୁ 18 ଚକିଆ ଟ୍ରକ ମାଡ଼ି ଯାଇଥିଲା। ଏଥିରେ ହୋଟେଲ ଭାଙ୍ଗିଯିବା ସହିତ ଅନେକ ଜିନିଷପତ୍ର ନଷ୍ଟ ହୋଇଛି। ଏହି ଦୁର୍ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ସାଲେପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଜବତ କରିଛି ପୋଲିସ।
ମୁଁ 12:30 ବେଳକୁ, 12:30 ବେଳକୁ ଖବର ପାଇଲି। ମୁଁ ଏଠୁ 2ଟା ଭିତରେ ବାହାରିଲି। 2ଟା ଭିତରେ ବାହାରିକି ଏଠୁ ଗାଡ଼ି ନେଇକି ଆଇଲି।
ରାତି ପ୍ରାୟ 10ଟା 40, 11ଟା ଖଣ୍ଡେ ସମୟ ହେବ, ଆମର ଦୋକାନ ବନ୍ଦ ହେବା ସମୟରେ ସେ ପିଲାଟି ବୋର୍ଡ଼ ଆଣିବାକୁ ଯାଇଥିଲା ବାହାରକୁ। ସେତିକି ସମୟରେ ସେ ଯେଉଁ ଟ୍ରଲର ଗାଡ଼ିଟା, 18 ଚକିଆ ଗାଡ଼ିଟା ପୁରା ଖୁବ୍ ସ୍ପିଡ଼ରେ ପୁରା ଆସିଲା। ଆସିକି ଦୋକାନ ଦେହରେ ପୁରା ମାଡ଼ କଲା। ମାଡ଼ କରି ଚଢ଼େଇକି ସେ ପିଲାଟାକୁ ପଳେଇଲା। ଆଉ ତାପରେ ଆମେ ସେ ଗାଡ଼ିକି ଯାଇକି ସେ ଡ୍ରାଇଭରକୁ ଧଇଲୁ, ଆସିକି ପହଞ୍ଚିଲେ। ତାପରେ ଥାନାବାଲା ଆସିଲେ, ସେ ଯୁକ୍ତିତର୍କ କରି କାଲି ଡେଡ଼୍ ବଡ଼ିକି ଉଠେଇ ନେଇକି ଯାଇଛନ୍ତି। ଆଉ ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି SDPO ଯେ ଆପଣଙ୍କୁ ଉଚିତ ନ୍ୟାୟ ମିଳିବ।
ଦୋକାନ ବନ୍ଦ ହେଇଯାଇଥିଲା। ବନ୍ଦ ହେଲା ପରେ ମୁଁ ଭୁବନେଶ୍ୱରରୁ ଫେରି, ମୁଁ ଭୁବନେଶ୍ୱରରେ କାମ ଚାଲିଥିଲା, ଭୁବନେଶ୍ୱର ଫେରିବା ଟିକେ ଲେଟ୍ ହେଲା। ଲେଟ୍ ହେଲା ବେଳକୁ ଏମାନେ ଅପେକ୍ଷା କରି ବସିଥିଲେ। ତ ମୁଁ ଯେତେବେଳେ ଆସିଲି, କଥାବାର୍ତ୍ତା ହେଲା ଭିତରେ ଆମେ ଏଇଠି ଟେବୁଲରେ କଥା ହେଉଛୁ, ହଠାତ୍ ସିଏ କ'ଣ କଲେ, ପଦାକୁ ବାହାରିକି ପଳେଇଗଲେ। ମନୋଜ ନାୟକ ପଦାକୁ ବାହାରିକି ଯାଇଛନ୍ତି। ସିଆଡ଼ୁ ଟ୍ରକ୍ଟା ବହୁତ ରେସ୍ରେ ଆସିଲା, ଟ୍ରଲରଟା ଆସିଲା, ଟୋଟାଲ ତ ଏମିତି ପୋଛି ନେଇଯାଇଛି ଆଉ ତାଙ୍କୁ ତା ସାଙ୍ଗରେ ତାକୁ ପୁରା ଗୋଡ଼େଇକି ନେଇଯାଇଛି ଆଉ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସାଲେପୁର ଆମ ରିପୋର୍ଟର ସୁଭାଶିଷ ବସନ୍ତ ରାୟ ଯୋଡ଼ି ହେଉଛନ୍ତି। ସୁଭାଶିଷ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା? ରାସ୍ତା ଅବରୋଧ ହଟିଲାଣି ନା ନାହିଁ?
ପ୍ରଥମ କଥା କହିବେ ତ ରାସ୍ତା ଏବେ କ୍ଲିୟର ଅଛି ସମ୍ପୂର୍ଣ୍ଣ। କିନ୍ତୁ ବଡ କଥା ଯଦି ଆମେ କହିବା, କାଲି ଯୋଉ ଘଟଣାଟି ଘଟିଛି କଟକ ଚାନ୍ଦବାଲି ରାସ୍ତାର ସାଲେପୁର ଶିଶୁଆ ବଜାରରେ, ଯୋଉ ହୋଟେଲ ଉପରୁ ଟ୍ରକଟି ମାଡ଼ିଗଲା, ଏକ ଦୁଃଖ ତା ଦେହରେ ଜଣଙ୍କ ଜୀବନ ଯାଇଛି ଆଉ ଦୁଇ ଜଣ ଗୁରୁତର ଅଛନ୍ତି, ଆଉ ହୋଟେଲର ଅବସ୍ଥା ସମ୍ପୂର୍ଣ୍ଣ ଛିନଭିନ ହେଇ ପଡିଛି। ଏନେଇକି ସାଲେପୁର ପୋଲିସ ବି ଘଟଣାସ୍ଥଳରେ ପହଞ୍ଚି ସମ୍ପୂର୍ଣ୍ଣ ସବୁ ଲୋକକୁ ବୁଝାସୁଝି କରିବା ସହିତ ଟ୍ରକକୁ ଜବତ କରିଛି। ବଡ କଥା ଦୀପ୍ତି, ଯଦି ଆମେ କହିବା, ରାସ୍ତା ଉପରେ ଯୋଉ ଗାଡିଟି, ଯୋଉ 10 ଚକିଆ ବି ହଉ କିମ୍ବା 12 ଚକିଆ ହଉ କିମ୍ବା 18 ଚକିଆ ହଉ, ରାତିରେ ବେଆଇନ ଗାଡି, ଅର୍ଥାତ୍ ଯଦି କହିବା ରାତି ସାରା ବେଆଇନ ଗାଡି ଯୋଉ ଆଇରନ୍ ଗାଡି ଗୁଡିକ ଯାଉଛି, ପୋଲିସ ଏହା ପ୍ରତି କୌଣସି ଧ୍ୟାନ ଦେଉନି। ରାତିରେ ଦ୍ରୁତ ଗତିରେ ଗାଡି ଯାଉଛି, କୌଣସି ବ୍ୟାରିକେଡର ବି ଗାଡି ପୋଲିସ ମାନେ ରଖୁନାହାନ୍ତି। ସେଥିପାଇଁ ଅନେକ ଦୁର୍ଘଟଣା ଘଟୁଛି। ଯଦି କହିବା କାଲି ରାତିରେ ଯୋଉ ଭଳି ଘଟଣା ଘଟିଲା, ଅର୍ଥାତ୍ ଯଦି କହିବା ସେ ଗାଡିଟି ସ୍ପିଡ ଥିଲା, 18 ଚକିଆ ଗାଡି ଏପଟରେ କଟକ ଚାନ୍ଦିବାଲିରେ ରାସ୍ତାରେ ଯିବା ପାଇଁ ପରମିସନ ନାହିଁ। ଅର୍ଥାତ୍ କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ, କଟକ କଲେକ୍ଟରଙ୍କ ତରଫରୁ ବି ମଧ୍ୟ ଏକ ନାମପତ୍ର ଜାରି ହେଇଥିଲା, କୌଣସି ରାତିରେ ବେଆଇନ ଗାଡି, ଅର୍ଥାତ୍ ଯଦି କହିବା ବଡ ଗାଡି ରାତିରେ ଯାଇପାରିବ ନାହିଁ, ପୋଲିସକୁ ସମ୍ପୂର୍ଣ୍ଣ ନୋଟିସ ହେଇଥିଲା। କିନ୍ତୁ ପୋଲିସ ମାନେ ଏଇ ଯୋଉ ଘଟଣାକୁ ଧ୍ୟାନ ଦେଉନାହାନ୍ତି। ଏ ନେଇ ପ୍ରତି ଲୋକଙ୍କର ପ୍ରାୟ ଜୀବନ ଯାଉଛି। ପୂର୍ବରୁ କିଛି ଘଟଣା ଘଟିଥିଲା ନିଶ୍ଚୟ କହିଲେ, ଏବେ ବି ସାଲେପୁରରେ ସେମ୍ ଘଟଣା ଘଟିଛି ଦୀପ୍ତି।
ବିଲକୁଲ, ଏବଂ ଏ ଘଟଣାକୁ ନେଇ ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ ଯଦିଓ, କିନ୍ତୁ ଇଏ ରାସ୍ତା ଅବରୋଧ ହଟିଛି, ଏପଟେ ତଦନ୍ତ ମଧ୍ୟ ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ। ସୁଭାଶିଷ ବସନ୍ତ ରାୟ ଆମ ସହ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।